ଦୀପାବଳିରେ ମିଳିପାରେ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ସରକାରଙ୍କ ଯୋଜନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଆବେଦନରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ମହାଷ୍ଟମୀ ଭୋଗ ଖାଇ 100ରୁ ଅଧିକ ଅସୁସ୍ଥ। କୋଣାର୍କ ଥାନା ଓଟାଙ୍ଗ ଗାଁରେ ଅଘଟଣ। ଭୋଗ ଖାଇବା ପରେ ଫୁଡ୍ ପଏଜନ ଯୋଗୁଁ ଅସୁସ୍ଥ, ପରେ ମେଡିକାଲରେ ଭର୍ତ୍ତି। କଟକ ହେବ ସ୍ମାର୍ଟ ସିଟି। ପୂଜା ମଣ୍ଡପ ବୁଲିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କହିଲେ, ଭାଇଚାରାର ସହର କଟକର ହେବ ସର୍ବାଙ୍ଗୀନ ଉନ୍ନତି। ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାନବମୀ ପୂଜା। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ କୁନି କୁନି ପିଲାଙ୍କୁ ଦୁର୍ଗା ରୂପରେ ସଜାଇ କନ୍ୟା ପୂଜନ। ମାଲକାନଗିରିରେ ଜମିଲା ସିନ୍ଦୁର ଖେଳ। ନବୀନଙ୍କ ପୂଜା ମଣ୍ଡପ ବୁଲାକୁ ନେଇ ବିଜେପିର କଟାକ୍ଷ। ଯୋଗାଣ ମନ୍ତ୍ରୀ କହିଲେ, 24 ବର୍ଷ ପାୱାରରେ ଥିବାବେଳେ କେବେ ବୁଲି ନାହାନ୍ତି ମଣ୍ଡପ। ଜବାବ ରଖିଲା ବିଜେଡି। ଏବଂ ଅମର ଶତପଥୀଙ୍କୁ ବିଜେଡିରୁ ମିଳୁଛି ସମର୍ଥନ। ବିଜେଡି ନେତା ସମ୍ବିତ ରାଉତରାୟ କହିଲେ, ଅନୁଭବୀ ଅମର ଯାହା କହିଛନ୍ତି ସମ୍ପୂର୍ଣ୍ଣ ଠିକ୍। ପରାଜୟର ଉତ୍ତରଦାୟିତ୍ୱ ନବୀନ ନେବା ଆବଶ୍ୟକ ବୋଲି କହିଥିଲେ ଅମର।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।